ପିଲାମାନେ, ଆଜିର ଏହି ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ବିଜ୍ଞାନ ବହିର ଦ୍ୱିତୀୟ ବିଷୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ର ପଞ୍ଚମ ଭାଗରେ ସ୍ଫଟିକକରଣ ପଦ୍ଧତି, ଭୌତିକ ଓ ରାସାୟନିକ ପରିବର୍ତ୍ତନ, ମୌଳିକ ଓ ଯୌଗିକ ବିଷୟରେ ପଢ଼ିବା। ପଢ଼ିବା ଆଗରୁ ଆମେ କିଛି ପୂର୍ବ ପାଠର ଆଲୋଚନା କରିବା। ଆମେ ଆଗରୁ କ'ଣ ଜାଣିଛେ? ବିଶେଷ ଧରଣର କୌଶଳ ପ୍ରୟୋଗ କରି ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ବିଷୟରେ ପଢ଼ିଛେ। ପ୍ରଥମଟି ଆମେ ପଢ଼ିଥିଲେ ବାଷ୍ପୀଭବନ ପ୍ରଣାଳୀ, ଯେଉଁଥିରେ ଆମେ କାଳିରୁ ରଞ୍ଜକକୁ ଅଲଗା କରିଥିଲେ। ତାପରେ ପଢ଼ିଲେ କେନ୍ଦ୍ରାପସାରଣ ପଦ୍ଧତି, ଯେଉଁଥିରେ ଆମେ କ୍ଷୀରରୁ କ୍ରିମ୍କୁ ଅଲଗା କରିଥିଲେ। ତାପରେ କ'ଣ ପଢ଼ିଲେ? ପୃଥକକାରୀ ଫନେଲ ସାହାଯ୍ୟରେ ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ପୃଥକୀକରଣ କରିଥିଲେ। ତାପରେ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ପଢ଼ିଲେ, ଯେଉଁଥିରେ ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ପଦାର୍ଥ ଗୁଡ଼ିକୁ ଅଲଗା କରିଥିଲେ। କ୍ରୋମାଟୋଗ୍ରାଫି ପ୍ରଣାଳୀରେ ଆମେ ରଞ୍ଜକର ଭିନ୍ନ ଭିନ୍ନ ରଙ୍ଗକୁ ଅଲଗା କରିଥିଲେ। ତାପରେ ପାତନ ପ୍ରଣାଳୀରେ ଦୁଇଟି ମିଶି ଯାଉଥିବା ତରଳକୁ ଆମେ ଅଲଗା କରିଥିଲେ। ଆଉ ମଧ୍ୟ ଆଂଶିକ ପାତନ ପ୍ରଣାଳୀରେ ଆମେ ଦୁଇଟି ମିଶି ଯାଉଥିବା ତରଳ, ଯାହାର ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଅଟେ, ତାକୁ ଅଲଗା କରିଥିଲେ। ଆଜି ଆମେ ଆଉ ଏକ ପଦ୍ଧତି ବିଷୟରେ ପଢ଼ିବା। ଏହି ପଦ୍ଧତିଟି କ'ଣ? କପର ସଲଫେଟ୍ର ଗୋଟିଏ ଦ୍ରବଣ, ସେଥିରୁ ଆମେ କପର ସଲଫେଟ୍ର ସ୍ଫଟିକ କିପରି ପାଇବା? ତୁମକୁ ଯଦି ପଚାରିବି କପର ସଲଫେଟ୍ ଦ୍ରବଣରୁ ତା ସ୍ଫଟିକ କିପରି ପାଇବା, ତୁମେମାନେ ନିଶ୍ଚିତ କହିବ ବାଷ୍ପୀଭବନ ପ୍ରଣାଳୀରେ ପାଇବା, ନୁହେଁ କି? ତାହେଲେ ଦେଖିବା ବାଷ୍ପୀଭବନ ପ୍ରଣାଳୀରେ କ'ଣ ହେଉଛି, ଆମେ ସେଥିରୁ କ'ଣ ବିଶୁଦ୍ଧ କପର ସଲଫେଟ୍ ପାଇପାରୁଛେ କି ନାହିଁ ଦେଖିବା। ଏହି ପରୀକ୍ଷା ଟିକେ ଦେଖ।
ପ୍ରଥମେ କପର ସଲଫେଟ୍ ଓ ଜଳର ଦ୍ରବଣକୁ ଫିଲ୍ଟର ପେପର ଦ୍ୱାରା ଛାଣିବା। ଫଳରେ ଏଥିରେ ଥିବା ଅପଦ୍ରବ ଗୁଡ଼ିକ ଛାଣି ହୋଇ ବାହାରିଯିବ। ଏହାପରେ ଏହି ଛଣା ଯାଇଥିବା କପର ସଲଫେଟ୍ ଓ ଜଳର ଦ୍ରବଣକୁ ଗୋଟେ ଚିନା ପାତ୍ରରେ ଢାଳିବା। ଆଉ କିଛି ମଧ୍ୟ ବିକରରେ ରଖିଦେବା। ଏହି ଚିନା ପାତ୍ରଟିକୁ ଆମେ ଗରମ କରିବା ଏବଂ ବାଷ୍ପୀଭବନ ପ୍ରଣାଳୀରେ କପର ସଲଫେଟ୍କୁ ଅଲଗା କରିବାକୁ ଚେଷ୍ଟା କରିବା। ଦେଖ, ବର୍ତ୍ତମାନ ଚିନା ପାତ୍ରଟିରେ ଆମେ କପର ସଲଫେଟ୍ ଦ୍ରବଣ ନେଲେ ଏବଂ ଏହାକୁ ଗରମ କଲେ। ଦେଖିବା କ'ଣ ହେଉଛି।
ମାନେ କପର ସଲଫେଟ୍ଟି ରହିଯାଇଛି, ଉପରୁ ପାଣି ଗୁଡ଼ିକ କ'ଣ ହୋଇଛି? ବାଷ୍ପୀଭବନ ପଦ୍ଧତି ଦ୍ୱାରା ଚାଲିଯାଇଛି, ଯାହା ଆମର ବାଷ୍ପୀଭବନ ପଦ୍ଧତିରେ ହୋଇଥାଏ। ତେବେ ଆମେ କ'ଣ ପାଇଲେ? ଦେଖ, ଚିନା ପାତ୍ରଟିରେ ବର୍ତ୍ତମାନ କପର ସଲଫେଟ୍ ଅଛି। ତେବେ ଏହା କ'ଣ ବିଶୁଦ୍ଧ କପର ସଲଫେଟ୍? ନା। କାହିଁକି ନୁହେଁ? କାରଣ କପର ସଲଫେଟ୍ ଦ୍ରବଣରେ ଯଦି କିଛି ଅପଦ୍ରବ ମିଶିକି ଥିବ, ତାହେଲେ ଜଳ ଅଂଶ ଚାଲିଗଲା ପରେ ସେଇ ଅପଦ୍ରବ ଗୁଡ଼ିକ କପର ସଲଫେଟ୍ ଭିତରେ ମିଶିକି ରହିଯିବ। ତେବେ ଏହା ବିଶୁଦ୍ଧ କପର ସଲଫେଟ୍ର କ୍ରିଷ୍ଟାଲ ନୁହେଁ। ତେଣୁ ଏହି ବିଶୁଦ୍ଧ କପର ସଲଫେଟ୍ ପାଇବାକୁ ହେଲେ ଆମକୁ ଟିକିଏ ଅଲଗା ପ୍ରଣାଳୀ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟିଏ ପରୀକ୍ଷା ଦେଖିବା, ସେଥିରେ କ'ଣ ହେଉଛି।
ଛଣା ହୋଇଥିବା କପର ସଲଫେଟ୍ ଓ ଜଳର ଦ୍ରବଣକୁ ଆମେ ବିକରରେ ନେବା। ଏହାପରେ ବିକରକୁ ସ୍ପିରିଟ୍ ବତି ସାହାଯ୍ୟରେ ଉତ୍ତପ୍ତ କରିବା। ଏହା ପୃକ୍ତ ଦ୍ରବଣ ହେବା ପାଇଁ କପର ସଲଫେଟ୍ ଦ୍ରବଣକୁ ଉତ୍ତପ୍ତ କରିବାକୁ ପଡ଼ିବ ଏବଂ ଜଳକୁ ବାଷ୍ପୀଭୂତ କରିବାକୁ ପଡ଼ିବ। ତେଣୁ ଆମେ କପର ସଲଫେଟ୍ର ଏହି ଦ୍ରବଣଟିକୁ ପୃକ୍ତ ଦ୍ରବଣ ହେବା ପର୍ଯ୍ୟନ୍ତ ଗରମ କରିବା। ଏହା ଯେତେବେଳେ ପୃକ୍ତ ଦ୍ରବଣରେ ପରିଣତ ହୋଇଯିବ, ସେତେବେଳେ ଆମେ କ'ଣ କରିବା? ଏ ଦ୍ରବଣଟିକୁ ଗୋଟିଏ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦେବା ଏବଂ ଗୋଟେ ଦିନ ପାଇଁ ହଲଚଲ ନକରି ଘର ତାପମାତ୍ରାରେ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାପରେ ଦେଖିବା କ'ଣ ହେଉଛି।
ଦେଖିବା, ତା ମଧ୍ୟରେ କପର ସଲଫେଟ୍ର କ୍ରିଷ୍ଟାଲ ଗୁଡ଼ିକ ଆସିଛି। ଚିତ୍ରକୁ ଦେଖିଲେ ଜାଣିପାରିବ। ଏ ଚିତ୍ରରେ ଦେଖ, ତଳେ ଜଳ ଅଛି, କିନ୍ତୁ ତା ମଧ୍ୟରେ କପର ସଲଫେଟ୍ ଗୁଡ଼ିକ କିପରି ଦେଖାଯାଉଛି? ଖଣ୍ଡ ଖଣ୍ଡ ହୋଇ କ୍ରିଷ୍ଟାଲ ଆକାରରେ ରହିଛି। ତାହେଲେ ଯଦି କପର ସଲଫେଟ୍ର ଦ୍ରବଣରେ କିଛି ଅପଦ୍ରବ ଥିବ, ତାହେଲେ ସେ ଅପଦ୍ରବ ଗୁଡ଼ିକ କେଉଁଠି ରହିବ? ତାହା ଜଳ ସହିତ ମିଶିକରି ରହିବ। କିନ୍ତୁ କପର ସଲଫେଟ୍ ଯେଉଁଗୁଡ଼ାକ ଆମେ ପାଇଲେ ବର୍ତ୍ତମାନ, ଯେଉଁ କ୍ରିଷ୍ଟାଲ ଆକାରରେ, ସ୍ଫଟିକ ଆକାରରେ ଯେଉଁ କପର ସଲଫେଟ୍ ରହିଛି, ତାହା ପୁରାପୁରି ବିଶୁଦ୍ଧ। ତାହେଲେ ଏହି ପ୍ରଣାଳୀରେ ଆମେ ବିଶୁଦ୍ଧ ସ୍ଫଟିକ ଗୁଡ଼ିକ ପାଇପାରିବା। ବର୍ତ୍ତମାନ ଉତ୍ତର ଦିଅ, ପାତ୍ରରେ ତୁମେ କ'ଣ ନିରୀକ୍ଷଣ କଲ? କ'ଣ ନିରୀକ୍ଷଣ କଲ? ସ୍ଫଟିକ ଗୁଡ଼ିକ କ'ଣ ଏକା ଭଳି ଦେଖାଯାଉଛି? ପାତ୍ରରେ ଥିବା ତରଳ ଭିତରୁ ତୁମେ କିପରି ସ୍ଫଟିକ ଗୁଡ଼ିକ ପୃଥକ କରିପାରିବ? ଆମେ ସ୍ଫଟିକ ଗୁଡ଼ିକୁ ଆଣି ଅଲଗା କରିଦେବା, ଯାହାଫଳରେ କପର ସଲଫେଟ୍ ଦ୍ରବଣରୁ ଆମେ କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ଅଲଗା କରି ପାଇପାରିବା। ତାହେଲେ ଏହି ପଦ୍ଧତିଟି ହେଉଛି ସ୍ଫଟିକୀକରଣ ପଦ୍ଧତି। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ସାଧାରଣ ବାଷ୍ପୀଭବନ କୌଶଳ ଠାରୁ ଏହି ସ୍ଫଟିକୀକରଣ କୌଶଳ ଅଧିକ ଭଲ ଅଟେ। ଆମେ ତାକୁ ତୁଳନା କରି ଦେଖିଲେ। ଏହାର କାରଣ କ'ଣ? କାରଣ ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବେ ପୋଡ଼ି କଳା ହୋଇଯାଆନ୍ତି। ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇଥାଇପାରେ, ଯାହା ବାଷ୍ପୀଭବନ ସମୟରେ ସେ କଠିନକୁ ଦୂଷିତ କରିଥାଏ। ଫଳରେ ବାଷ୍ପୀଭବନ ପ୍ରଣାଳୀରେ ଆମେ ବିଶୁଦ୍ଧ ସ୍ଫଟିକ ପାଏ ନାହିଁ। ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ ଅନେକ ଅପଦ୍ରବ ଥାଏ। ଏହି ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ପାଇଁ ଆମେ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରିଥାଏ। ଏଠାରେ ଚିତ୍ରଟିରେ ଦେଖ କିପରି ସମୁଦ୍ର ଜଳରୁ ଲୁଣକୁ ଅଲଗା କରାଯାଉଛି। ଏହା ଫିଟିକିରି ଅଟେ। ଆମେ ଫିଟିକିରିର ଅଶୁଦ୍ଧ ନମୁନାରୁ ସ୍ଫଟିକୀକରଣ ପଦ୍ଧତିରେ ଆମେ ଶୁଦ୍ଧ ଫିଟିକିରିର ଯେଉଁ କ୍ରିଷ୍ଟାଲ ଗୁଡ଼ିକ, ସ୍ଫଟିକ ଗୁଡ଼ିକ ପାଇପାରୁଛେ। ସ୍ଫଟିକୀକରଣ ପଦ୍ଧତିର ପ୍ରୟୋଗ କ'ଣ ହେଲା? ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ ଏବଂ ଅଶୁଦ୍ଧ ନମୁନା ଗୁଡ଼ିକରୁ ଫିଟିକିରିର ସ୍ଫଟିକ ପୃଥକୀକରଣ। ଏଠାରେ ଜଳ ଶୁଦ୍ଧିକରଣ କିପରି କରାଯାଏ ଗୋଟିଏ ଚିତ୍ର ଦେଇଛି। ଆମେ ଯେଉଁ ପାନୀୟ ଜଳ ଆମ ଘରକୁ ଦିଆଯାଉଛି, ଯୋଗାଇ ଦେଉଛନ୍ତି, ସେଇ ଜଳଟା ଶୁଦ୍ଧିକରଣ କିପରି ହେଉଛି, ଆମେ ଶୁଦ୍ଧ ଜଳ କିପରି ପାଉଛେ? ପ୍ରଥମେ ଯେଉଁ ଜଳ ଆସେ, ରିଜର୍ଭର ଯେଉଁଠି ଲେଖା ହେଇଛି, ସେ ଜଳ ଭଣ୍ଡାରରେ ଆମେ ଜଳକୁ ରଖିଥାଏ। ସେଇ ଜଳ ଭିତରେ କିଛି ପରିମାଣର ଅପଦ୍ରବ ଥାଆନ୍ତି। ସେ ଅପଦ୍ରବ ଗୁଡ଼ିକ ସାଧାରଣତଃ ବିଯୁକ୍ତାତ୍ମକ ଭାବେ ଚାର୍ଜିତ କଣିକା। ସେଥିରେ ଯଦି ଆମେ ଯୁକ୍ତାତ୍ମକ ଚାର୍ଜିତ କିଛି କେମିକାଲ ପକାଇଥାଉ, ତାହେଲେ କ'ଣ ହୁଏ? ସେ ଅପଦ୍ରବ ଗୁଡ଼ିକ ତା ସହିତ ପ୍ରତିକ୍ରିୟା କରି କ'ଣ ହୁଅନ୍ତି? ନିରପେକ୍ଷ ହୋଇଯାଆନ୍ତି ଏବଂ ବଡ଼ ବଡ଼ କଣିକାରେ ପରିଣତ ହୁଅନ୍ତି, ଆଉ ଯାହାଫଳରେ ସେଟା କଠିନ ବଡ଼ ବଡ଼ କଣିକାରେ କନଭର୍ଟ ହେଇଯାଏ। ରିଜର୍ଭରରୁ ଯେତେବେଳେ ଆମେ ତାକୁ ତାପରେ ନେକ୍ସଟ ଅବକ୍ଷେପଣ ଟାଙ୍କିକୁ ଆଣିଥାଏ, ସେ ଅବକ୍ଷେପଣ ଟାଙ୍କିରେ କ'ଣ ହୁଏ? ସେ କଠିନ ଅପଦ୍ରବ ଗୁଡ଼ିକ ତଳେ ବସିଯାଏ ଏବଂ ଉପରେ ପରିଷ୍କାର ପାଣିଟି ରହିଥାଏ। ସେଇ ପରିଷ୍କାର ପାଣିକୁ ଆମେ କ'ଣ କରେ? ପୁଣି ଥରେ ଉପରୁ ସେ ପାଣିଟିକୁ ଅଲଗା ଟାଙ୍କିକୁ ନେଇଥାଏ, ନେକ୍ସଟ ଟାଙ୍କିକୁ ନେଇଥାଏ। ସେଇ ଟାଙ୍କିରେ ଆମେ ତାକୁ ସେଇ ପାଣିଟିକୁ ଫିଲ୍ଟ୍ରେସନ୍ କରେ, ମାନେ ପରିସ୍ରବଣ ଟାଙ୍କି। ପରିସ୍ରବଣ କିପରି କରିଥାଏ? ସେ ପରିସ୍ରବଣ ଟାଙ୍କିରେ କ'ଣ ଥାଏ? ସେଥିରେ ଛୋଟ ଛୋଟ ବାଲି ଥାଏ, ଛୋଟ ଛୋଟ ପଥର ଥାଏ, ତା ଦେହରେ କୋଇଲା ମଧ୍ୟ ଥାଏ, ଆଉ ଖଦଡ଼ା ପଥର ଥାଏ, ଯାହାକି ସେ ପାଣିକୁ ଛାଣିକି ପରିଷ୍କାର କରିଥାଏ। ତେଣୁ ସେ ଯେଉଁ ପାଣିଟି ଆସିଲା, ପ୍ରଥମେ ଦୁଇଟି ଟାଙ୍କି କ୍ରସ୍ କରିକି ଆସିଲା, ଯେଉଁ ଫିଲ୍ଟ୍ରେସନ୍ ଟ୍ୟାଙ୍କ, ଯାହାକି ପରିସ୍ରବଣ ଟାଙ୍କି, ତାହା ଭିତରେ ପଶି ପ୍ରବେଶ କରାଗଲା। ସେ ପାଣି ବର୍ତ୍ତମାନ ଛାଣି ହୋଇଗଲା, ଭଲ ରୂପେ ଛାଣି ହୋଇଗଲା। ତାପରେ ଆମେ ସେ ପାଣିକୁ କ୍ଲୋରିନେସନ୍ ଟାଙ୍କିରେ ରଖିଲେ, ପ୍ରବେଶ କରାଇଲେ। କାହିଁକି? ଆମେ ତ ଛାଣି ହୋଇଗଲା, ସେ ପାଣିକୁ ପିଇପାରିବା। କିନ୍ତୁ ଛାଣି ହୋଇସାରିଲା ପରେ ମଧ୍ୟ ସେ ପାଣିରେ ବିଭିନ୍ନ ପ୍ରକାରର ଜୀବାଣୁ ଥାଆନ୍ତି, ବ୍ୟାକ୍ଟେରିଆ, ଭାଇରସ୍ ଆଦି ଥାଆନ୍ତି। ସେମାନଙ୍କୁ ମାରିବାକୁ ହେବ। ତାଙ୍କୁ ମାରିବାକୁ ହେଲେ ଆମେ କ୍ଲୋରିନେସନ୍ ଟାଙ୍କିରେ ପୁରାଏ। ସେଇ ଟାଙ୍କି ଭିତରେ ଆମେ କ'ଣ କରେ? ସେଥିରେ କ୍ଲୋରିନ୍ ପକାଏ ବା ବ୍ଲିଚିଂ ପାଉଡ଼ର ପକାଏ। ଏସବୁ ପକାଇକିରି ଆମେ ସେଥିରୁ ଜୀବାଣୁମାନଙ୍କୁ ମାରିକି ତାକୁ ପାନୀୟ ଉପଯୋଗୀ କରିଥାଏ। ଏ ବର୍ତ୍ତମାନ ଯେଉଁ ଶୁଦ୍ଧିକରଣ ପଦ୍ଧତିରେ ପରିଷ୍କାର ଜଳ ଆସିଲା, ଯେଉଁ ଶୁଦ୍ଧ ଜଳ ଆମେ ପାଇଲେ, ତାକୁ ଆମ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏଠାରେ ଗୋଟେ ପରିବର୍ତ୍ତନ ଦେଖାଯାଇଛି ଚିତ୍ରରେ। ଲକ୍ଷ୍ୟ କଲେ ଦେଖିବ, ପ୍ରଥମେ ବରଫ ଅଛି, ତାପରେ ବରଫ ପାଣିକୁ ପରିବର୍ତ୍ତନ ହେଇଯାଉଛି, ତାପରେ ପାଣି ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେଇଯାଉଛି। ଠିକ୍? ଇଏ କି ପ୍ରକାରର ପରିବର୍ତ୍ତନ? ଏହି ପରିବର୍ତ୍ତନରେ କ'ଣ ହେଉଛି? ଏହାର ଭୌତିକ ଧର୍ମରେ ପରିବର୍ତ୍ତନ ହେଉଛି। କିନ୍ତୁ ଆଉ ଗୋଟିଏ ପରିବର୍ତ୍ତନ ଦେଖିବା। ଏହା ଭୌତିକ ପରିବର୍ତ୍ତନ ଆମେ ଦେଖିଲେ। ଆଉ ଗୋଟିଏ ପରିବର୍ତ୍ତନ ଅଛି, ଆମେ ଆଗକୁ ଦେଖିବା। ତେବେ ଭୌତିକ ପରିବର୍ତ୍ତନ କ'ଣ? ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଆଉ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦିଓ ବରଫ, ଜଳ, ଜଳୀୟ ବାଷ୍ପ ଦେଖିବାକୁ ଭିନ୍ନ ଭିନ୍ନ ହୋଇଥାନ୍ତି, ଭିନ୍ନ ଭିନ୍ନ ଭୌତିକ ଗୁଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ବରଫ ଜଳରେ ପରିଣତ ହେବା ବା ମହମ ତରଳିବା ଇତ୍ୟାଦି ଏହି ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଏମାନେ ସମସ୍ତେ ଭୌତିକ ପରିବର୍ତ୍ତନ ଅଟନ୍ତି। ଆଉ ଗୋଟିଏ ଚିତ୍ର ଦେଖିବା। ଏହି ଚିତ୍ରରେ କ'ଣ କରାଯାଇଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଚୂନ ପାଣି ମଧ୍ୟରେ ପ୍ରବେଶ କରାଯାଇଛି। ତାହେଲେ କ'ଣ ହେବ? ଆଗରୁ ଏ ପରୀକ୍ଷାଟି ତୁମେମାନେ କେତେଥର କରିଥିବ ପୂର୍ବ କ୍ଲାସ୍ରେ। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯଦି ଚୂନ ପାଣି ଭିତରକୁ ପଶିବ, ତାହେଲେ ତାହା ଦୁଧିଆ ରଙ୍ଗ ହୋଇଯିବ। ତାହେଲେ ଏଠି ଗୋଟେ ପରିବର୍ତ୍ତନ ଘଟିଲା। ତାହେଲେ ଏହା କି ପ୍ରକାର ପରିବର୍ତ୍ତନ? ଏହା କ'ଣ ଭୌତିକ ପରିବର୍ତ୍ତନ? ନୁହେଁ, ଏହା ଭୌତିକ ପରିବର୍ତ୍ତନ ନୁହେଁ। ଏଥିରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। କାହିଁକି? କାରଣ ଚୂନ ପାଣିଟାର କିଛି କଲର୍ ନଥାଏ, କଲର୍ଲେସ୍। କିନ୍ତୁ ଯେତେବେଳେ ଏହା ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଯାଏ, ତାହା ଦୁଧିଆ ରଙ୍ଗ ହୋଇଯାଏ, ନୁହେଁ କି? ତାହେଲେ ଗୋଟେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ଯେତେବେଳେ ଚୂନ ପାଣିଟା ହେଉଛି ଆମର କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତା ମଧ୍ୟରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଯାଏ, ସେତେବେଳେ ତାହା କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହୋଇଯାଏ। ତେଣୁ ଏହି ଯେଉଁ ପରିବର୍ତ୍ତନଟି ଘଟିଲା, ଏହା ଭୌତିକ ପରିବର୍ତ୍ତନ ନୁହେଁ, ଏହା ଏକ ରାସାୟନିକ ପରିବର୍ତ୍ତନ। ଏହା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହେଉଛି। ତେବେ ରାସାୟନିକ ପରିବର୍ତ୍ତନ କ'ଣ? ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଯଦି ଆମେ ମ୍ୟାଗ୍ନେସିୟମ୍ ଫିତାକୁ ଜାଳିବା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପାଇବା। ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ମ୍ୟାଗ୍ନେସିୟମର ବା ଅକ୍ସିଜେନର କୌଣସି ଗୁଣ ନଥିବ। ତାହା ଏକ ରାସାୟନିକ ପରିବର୍ତ୍ତନ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ଆଉ ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ। ଆମେ ନୂତନ ପଦାର୍ଥ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମହମ ଜଳିବା, କ୍ଷୀର ଦହି ହେବା, ଖାଦ୍ୟ ହଜମ ହେବା ଇତ୍ୟାଦି। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଆମେ ଜାଣିଲେ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ମାନେ ବରଫ ଜଳ ହେବ ଏବଂ ଜଳ ବରଫ ହୋଇପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ସ୍ଥାୟୀ ପରିବର୍ତ୍ତନ, ଏହା ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଭୌତିକ ପରିବର୍ତ୍ତନ ଦ୍ୱାରା ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ପଦାର୍ଥଟା ଉଭୟ ଭୌତିକ ଏବଂ ରାସାୟନିକ ଦୁଇଟାକ ନୂତନ ଧର୍ମଯୁକ୍ତ ହୋଇଥାଏ। ଭୌତିକ ପରିବର୍ତ୍ତନରେ ଉତ୍ତାପ ହ୍ରାସ ବୃଦ୍ଧି ହୋଇପାରେ ବା ନ ହୋଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଊଣା ଅଧିକେ ଉତ୍ତାପର ହ୍ରାସ ବୃଦ୍ଧି ମଧ୍ୟ ହୋଇଥାଏ। ଏହାର ଉଦାହରଣ ଗୁଡ଼ିକ ତୁମେ ମଧ୍ୟ ତୁଳନା କରି ଦେଖିଲ। ତେବେ ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ଆମେ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରିପାରିବା। ଆମେ ପ୍ରଥମରୁ ବିଷୟରୁ ଆମେ ପ୍ରଥମରୁ ଜାଣିଛେ ବିଶୁଦ୍ଧ ପଦାର୍ଥ କ'ଣ। ବିଶୁଦ୍ଧ ପଦାର୍ଥ ହୋଇପାରେ ବା ମିଶ୍ରଣ ହୋଇପାରେ, ଆମେ ପ୍ରଥମ କ୍ଲାସ୍ରେ ପଢ଼ିଛେ। ତେବେ ବିଶୁଦ୍ଧ ପଦାର୍ଥ କ'ଣ? ତାହା ହେଉଛି ମୌଳିକ ହୋଇପାରେ ବା ଯୌଗିକ ହୋଇପାରେ। 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଆଉ ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର 1743 ମସିହାରେ ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ଏହି ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ଆଣ୍ଟୋଇନଙ୍କ ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ, ଅଧାତୁ ଓ ଉପଧାତୁ ଭାବେ ବିଭକ୍ତ କରାଯାଇପାରିବ। ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମରେ ଥିବା ପାର୍ଥକ୍ୟ ଗୁଡ଼ିକ ଦେଖିବା। ଧାତୁ କ'ଣ, ଅଧାତୁ କ'ଣ? ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅଟନ୍ତି, କିନ୍ତୁ ପାରଦ ଏକ ତରଳ ଧାତୁ ଅଟେ। ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପଟାସିୟମ ଇତ୍ୟାଦି ଧାତୁ ଅଟନ୍ତି। ସାଧାରଣ ତାପମାତ୍ରା ଠାରୁ ସାମାନ୍ୟ ଅଧିକ ତାପମାତ୍ରାରେ ଗ୍ୟାଲିୟମ, ସିଜିୟମ ଭଳି ଧାତୁ ତରଳ ହୋଇଯାଆନ୍ତି। ଏଠାରେ ଚିତ୍ର ଗୁଡ଼ିକ ଦିଆଯାଇଛି, ଦେଖ। ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ଅଛନ୍ତି, କିନ୍ତୁ ପାରଦ ତରଳ ଅବସ୍ଥାରେ ଅଛି। ଅଧାତୁ ଗୁଡ଼ିକ କଠିନ ହୋଇପାରନ୍ତି, ବା ଗ୍ୟାସ୍ ହୋଇପାରନ୍ତି। କିନ୍ତୁ ବ୍ରୋମିନ୍ ଏକ ତରଳ ଅଧାତୁ। ଗ୍ୟାସ୍, କେଉଁ ଅଧାତୁ ଗୁଡ଼ିକ ଗ୍ୟାସ୍? ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଦି ଗ୍ୟାସ୍ ଅଧାତୁ ଅଟନ୍ତି। କିନ୍ତୁ କାର୍ବନ, ଆୟୋଡ଼ିନ୍, ସଲଫର ଆଦି କଠିନ ଅଧାତୁ ଅଟନ୍ତି। ବ୍ରୋମିନ୍ ଏକମାତ୍ର ଅଧାତୁ ଯାହାକି ତରଳ ଅଟେ। ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ, ଅର୍ଥାତ୍ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ ହୁଏ। ଏହି ଚକଚକ ହେବା ଧର୍ମକୁ ଧାତବ ଔଜ୍ଜ୍ୱଲ୍ୟତା କୁହାଯାଏ। ଆମେ ବିଭିନ୍ନ ପ୍ରକାର ଧାତୁ ଗୁଡ଼ିକୁ ଦେଖାଯାଇଛି, ସେଗୁଡ଼ିକ ଚକଚକ କରୁଛନ୍ତି। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ନଥାଏ, କିନ୍ତୁ ବ୍ୟତିକ୍ରମ ହେଉଛି ଆୟୋଡ଼ିନ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ଏହାର ଔଜ୍ଜ୍ୱଲ୍ୟତା ଅଛି। ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ଅଟନ୍ତି, କିନ୍ତୁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ନରମ ଧାତୁ ଅଟନ୍ତି। ଏମାନଙ୍କୁ ସହଜରେ ଛୁରୀରେ କାଟି ହୁଏ। ଅଧାତୁ ଗୁଡ଼ିକ ନରମ, ଏମାନଙ୍କୁ ବାଡ଼େଇଲେ ଭାଙ୍ଗିଯାଆନ୍ତି। କିନ୍ତୁ କାର୍ବନର ଅପର ରୂପ ହୀରା ଅଧାତୁ ହେଲେ ମଧ୍ୟ ବହୁତ ଶକ୍ତ ଏବଂ ଦୃଢ଼ ଅଟେ। ଧାତୁ ଗୁଡ଼ିକ ନମନୀୟ। ନମନୀୟ ଅର୍ଥ କ'ଣ? ତାକୁ ପିଟିଲେ ତାହା ସରୁ ଚାଦରରେ ପରିଣତ ହୋଇପାରିବ। କିନ୍ତୁ ଅଧାତୁ ଗୁଡ଼ିକର ନମନୀୟତା ଗୁଣ ନାହିଁ, ତାକୁ ଯଦି ଆମେ ପିଟିବା ତାହା ଭାଙ୍ଗିଯିବ। ଧାତୁ ଗୁଡ଼ିକ ତନ୍ୟ, ମାନେ ତାକୁ ଟାଣି ତାର ଆକାରରେ ପରିଣତ କରାଯାଇପାରିବ। କିନ୍ତୁ ଅଧାତୁ ଗୁଡ଼ିକ ତନ୍ୟତା ଗୁଣ ଦେଖାନ୍ତି ନାହିଁ। ସୁନାର ତନ୍ୟତା ଗୁଣ ସର୍ବାଧିକ। 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ଟଣାଯାଇପାରେ। ଧାତୁ ଗୁଡ଼ିକ ତାପ ସୁପରିବାହୀ। ରୂପା ଓ ତମ୍ବା ହେଉଛନ୍ତି ସବୁଠାରୁ ଉତ୍ତମ ତାପ ପରିବାହୀ। ଲେଡ୍ ଓ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ ତାପ କୁପରିବାହୀ। ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ଲୁହା କଣ୍ଟା। ଲୁହା କଣ୍ଟାରେ ବିଦ୍ୟୁତ ପ୍ରବେଶ କରାଯାଉଛି, ବଲ୍ବଟି ଜଳୁଛି ମଧ୍ୟ। ତେଣୁ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ବ୍ୟତିକ୍ରମ ହେଉଛି କାର୍ବନର ଅପର ରୂପ ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ। କାର୍ବନର ଅପରୂପ ଯେଉଁ ଗ୍ରାଫାଇଟ୍ ଆମେ କେଉଁଠି ବ୍ୟବହାର କରେ? ପେନସିଲରେ। ପେନସିଲ ମୁନ ଯେଉଁ ଥାଏ ତାହା ଗ୍ରାଫାଇଟ୍ରେ ତିଆରି। ଏଠାରେ ଚିତ୍ରଟିରେ ଦେଖିଲେ ଜାଣିପାରିବ, ସେ ପେନସିଲରେ ଲଗାଇଲା ଖୁଣୁ ବଲ୍ ଦୁଇଟି ଜଳୁଛି। ଧାତୁମାନେ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି, ମାନେ ଆଘାତ କଲେ ଶବ୍ଦ କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ଉଚ୍ଚ ଶବ୍ଦ କରନ୍ତି ନାହିଁ। ଯେପରି କାର୍ବନ, ଗୋଟିଏ କାର୍ବନର ତଳେ ଚିତ୍ର ଦିଆଯାଇଛି, ତାକୁ ବାଡ଼େଇଲେ ଏତେ ଶବ୍ଦ ହୁଏ ନାହିଁ। ତେବେ ଭୌତିକ ଧର୍ମ ଗୁଡ଼ିକ ଆମେ ଦେଖିଲେ, ଧାତୁ ଓ ଅଧାତୁର ଭୌତିକ ଧର୍ମରେ କି କି ପାର୍ଥକ୍ୟ ରହିଛି ମଧ୍ୟ ଆମେ ଜାଣିଲେ। ଏହାକୁ ଏକାଠି କରି ମୁଁ ଟେବୁଲଟିରେ ଦେଇଛି। ତ ଆଉ ଏକ ମୌଳିକ ହେଉଛି ଉପଧାତୁ। କେତେ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ଉଦାହରଣ ସ୍ୱରୂପ ବୋରନ, ସିଲିକନ୍, ଜର୍ମାନିୟମ ଇତ୍ୟାଦି। ଏହି ଉପଧାତୁ ଗୁଡ଼ିକ ଯଦିଓ ବିଦ୍ୟୁତ ସୁପରିବାହୀ ନୁହନ୍ତି, ତେବେ ବିଦ୍ୟୁତ କୁପରିବାହୀ ମଧ୍ୟ ନୁହନ୍ତି। ଏମାନଙ୍କୁ ଅର୍ଦ୍ଧପରିବାହୀ କୁହାଯାଏ। ଏମାନେ ଦେଖିବାକୁ ଧାତୁ ଭଳି, କିନ୍ତୁ ଅଧାତୁର ଭଙ୍ଗୁର ଗୁଣ ଆଣିଥାନ୍ତି, ବାଡ଼େଇଲେ ଭାଙ୍ଗିଯାଆନ୍ତି। ତେଣୁ ଏହି ଉପଧାତୁ ଗୁଡ଼ିକର ଗୁଣଗୁଡ଼ିକ ଧାତୁ ଓ ଅଧାତୁର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ଥାଏ। ଆମେ ବର୍ତ୍ତମାନ ସୁଦ୍ଧା ମୌଳିକ ଗୁଡ଼ିକ ବିଷୟରେ ପଢ଼ିଲେ। ବର୍ତ୍ତମାନ ଗୋଟିଏ ଚିତ୍ର ଦେଇଛି। ଗୋଟିଏ ପାତ୍ରରେ ଲୁହା ଗୁଣ୍ଡ ନିଆଯାଇଛି ଆଉ ଅନ୍ୟ ଏକ ପାତ୍ରରେ ସଲଫରର ଚୂର୍ଣ୍ଣ ନିଆଯାଇଛି। ଯଦି ଆମେ ଲୁହା ଗୁଣ୍ଡ ଏବଂ ସଲଫର ଚୂର୍ଣ୍ଣକୁ ମିଶାଇ ଦେବା, ବର୍ତ୍ତମାନ ଗୋଟେ ମିଶ୍ରଣ ପାଇଲେ। ସେଇ ମିଶ୍ରଣ ମଧ୍ୟରେ ଯଦି ଆମେ ଗୋଟିଏ ଚୁମ୍ବକକୁ ନେଇ ଦେଖେଇବା, ତାହେଲେ କ'ଣ ଦେଖୁଛେ? ଚିତ୍ରରେ ଆମେ କ'ଣ ଦେଖୁଛେ? ଲୁହା ଗୁଣ୍ଡ ଗୁଡ଼ିକ ଆକର୍ଷିତ ହୋଇ ଚୁମ୍ବକରେ ଲାଗିଯାଉଛନ୍ତି, ନୁହେଁ କି? ତା ମଧ୍ୟରେ ଯଦି ଆମେ ଲଘୁ ଗନ୍ଧକାମ୍ଳ ପକାଇଦେବା ସେଇ ମିଶ୍ରଣରେ, ତାହେଲେ ଆମେ କ'ଣ ପାଇବା? ଗୋଟେ ପ୍ରକାର ଗ୍ୟାସ୍ ବାହାରିବ, ଯାହାକି ବର୍ଣ୍ଣହୀନ ଗନ୍ଧହୀନ ଗ୍ୟାସ୍। ଆକୁ ଆମେ ଦେଖିଲେ, ମିଶେଇକିରି ଆମେ କ'ଣ ଲକ୍ଷ୍ୟ କଲେ? ଆଉ ଗୋଟେ ଉଦାହରଣ ନେବା। ସେଇ ଯେଉଁ ଲୁହା ଗୁଣ୍ଡ ଏବଂ ସଲଫର ଚୂର୍ଣ୍ଣର ମିଶ୍ରଣକୁ ଆମେ ବର୍ତ୍ତମାନ ଗରମ କରିଦେବା। ସେଠାରେ ଖାଲି ନେଇଥିଲେ, ଏଠି ଆମେ ତାକୁ ଗରମ କରିଦେବା। କିଛି ସମୟ ଗରମ କଲା ପରେ ତାହା ଗୋଟେ ପଦାର୍ଥ ଅନ୍ୟ ଏକ ପଦାର୍ଥରେ ପରିଣତ ହୋଇଯିବ। ସେଇ ପଦାର୍ଥ ପାଖକୁ ବର୍ତ୍ତମାନ ଚୁମ୍ବକଟିକୁ ଆଣିବା, ଦେଖେଇବା। ଚିତ୍ରରେ ଦେଖାଯାଉଛି, ଚୁମ୍ବକକୁ ଦେଖେଇଲେ ସିଏ ଆଉ ଟାଣି ହେଉନାହାନ୍ତି। ତାମାନେ ସେଥିରେ ଲୁହାର ଆଉ ଧର୍ମ, ସେଇ ଯେଉଁ ପଦାର୍ଥଟି ସୃଷ୍ଟି ହେଇଛି ତା ମଧ୍ୟରେ ତାର ଆଉ ମୂଳ ଧର୍ମ ନାହିଁ, ତାହା ଚୁମ୍ବକ ଦ୍ୱାରା ଆଉ ଟାଣି ହେଉନାହାନ୍ତି। ଏଥିରୁ ଆମେ କ'ଣ ଜାଣିଲେ? ଏଇ ଯେଉଁ ପଦାର୍ଥଟି ସୃଷ୍ଟି ହେଲା ତାହା ସମ୍ପୂର୍ଣ୍ଣ ନୂତନ ପଦାର୍ଥ, ଯାହାକି ଭୌତିକ ପ୍ରଣାଳୀରେ ତାର ଉପାଦାନ ଗୁଡ଼ିକୁ ଅଲଗା କରିହେବ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ଦେଖିଥିଲେ ଆମେ, ସେଥିରେ ଆମେ ଭୌତିକ ପ୍ରଣାଳୀରେ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା, କିନ୍ତୁ ଏ କ୍ଷେତ୍ରରେ ଆମେ ଏହି ଉପାଦାନ ଗୁଡ଼ିକୁ ଅଲଗା କରିପାରିବା ନାହିଁ। ଯଦି ଆମେ ଏହି ଯେଉଁ ସୃଷ୍ଟି ହୋଇଛି ନୂତନ ପଦାର୍ଥ ତା ଦେହରେ ଲଘୁ ଗନ୍ଧକ ଅମ୍ଳ ପକାଇବା, ତାହେଲେ ଦେଖିବା ଗୋଟେ ପଚା ଅଣ୍ଡାର ସ୍ମେଲ୍ର ଗୋଟେ ଗ୍ୟାସ୍ ବାହାରିବ, ଯେଉଁ ଗ୍ୟାସ୍ କି ହାଇଡ୍ରୋଜେନ୍ ସଲଫାଇଡ୍ ଅଟେ। କିନ୍ତୁ ପୂର୍ବରୁ ଯେଉଁ ଗ୍ୟାସ୍ଟି ବାହାରିଥିଲା, ପୂର୍ବ କେସ୍ରେ ଯେଉଁ ଦେଖିଥିଲେ, ସେଇ ଗ୍ୟାସ୍ଟି ଥିଲା ହାଇଡ୍ରୋଜେନ୍ ଗ୍ୟାସ୍। ତେବେ ଦୁଇ ପ୍ରକାରର ଏଇ ଯେଉଁ ଦୁଇଟି ଆମେ କମ୍ପେୟାର କଲେ ଦୁଇ ପ୍ରକାରର ଜିନିଷ, ତାହା ପୁରା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ଏଇ ଯେଉଁ ଦ୍ୱିତୀୟ କେସ୍ରେ ଆମେ ଯେଉଁ ପଦାର୍ଥଟି ପାଇଲେ ତାହା ହିଁ ଯୌଗିକ। ସେଥିରେ କ'ଣ ଥାଏ? ସେଥିରେ ସଲଫର ଓ ଆଇରନ୍ ମିଶିକିରି ଆଇରନ୍ ସଲଫାଇଡ୍ ହୋଇଯାଇଥାନ୍ତି, ଯାହାଫଳରେ ଆମେ ସେଇ ପ୍ରଥମଟି ଯେଉଁ ନେଇଥିଲେ ମିଶ୍ରଣରୁ ଆମେ ପୃଥକୀକରଣ କରିପାରୁଛେ ଭୌତିକ ଉପାୟରେ, କିନ୍ତୁ ଦ୍ୱିତୀୟଟି ଯେଉଁ ପାଇଲେ ଆଇରନ୍ ସଲଫାଇଡ୍, ସେଥିରୁ ଆମେ ଭୌତିକ ଉପାୟରେ ତା'ର ଉପାଦାନ ଗୁଡ଼ିକୁ ପାଇପାରୁନାହିଁ, ଉପାଦାନ ଗୁଡ଼ିକୁ ଅଲଗା କରିପାରୁନାହିଁ। ତାହେଲେ ଆଇରନ୍ ସଲଫାଇଡ୍ କିପରି ସୃଷ୍ଟି ହେଲା? ଆଇରନ୍ର ଆଟମ୍ ଗୁଡ଼ିକ ସଲଫରର ଆଟମ୍ ସହିତ ବା ପରମାଣୁ ସହିତ ପ୍ରତିକ୍ରିୟା କରି ଆଇରନ୍ ସଲଫାଇଡ୍ର ଅଣୁଗୁଡ଼ିକ ସୃଷ୍ଟି ହୋଇଛି। ଏହି ଚିତ୍ରଟିରେ ଦେଖ, ଅଣୁଗୁଡ଼ିକ ଅଛନ୍ତି, ସମାନ ଟାଇପ୍ର ଦେଖାଯାଉଛନ୍ତି। ତ ଯୌଗିକ କ'ଣ? ଯୌଗିକ କାହାକୁ କହନ୍ତି? ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ଏହି ଯୌଗିକର ଧର୍ମ ତାହାର ମୂଳ ମୌଳିକମାନଙ୍କର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯଦି ଆମେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଏ ଦୁଇଟି ମୌଳିକ ନେବା, ବସ୍ତୁତ୍ୱ ଅନୁପାତରେ 1:8 ଅନୁପାତରେ ଯଦି ଆମେ ହାଇଡ୍ରୋଜେନ୍ ଆଉ ଜଳର, ହାଇଡ୍ରୋଜେନ୍ ଆଉ ଅମ୍ଳଜାନର ପ୍ରତିକ୍ରିୟା କରାଇବା, ଜଳ ସୃଷ୍ଟି ହେବ। ତେବେ ହାଇଡ୍ରୋଜେନ୍ ନିଜେ ଜଳେ ଏବଂ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଜଳ ଏମାନଙ୍କର ଯେଉଁ ଯୌଗିକଟି ସୃଷ୍ଟି ହେଲା ଜଳ, ଏହା ନିଆଁକୁ ଲିଭାଇ ଦିଏ। ତେଣୁ ଏହି ଯୌଗିକର ଧର୍ମ ତା ମୂଳ ମୌଳିକମାନଙ୍କର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଗୋଟିଏ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁଆଡ଼େ ସମାନ ଥାଏ। ଜଳର ଆମେ ଯେକୌଣସି ଅଂଶରୁ ଆମେ ଜଳ ଆଣିବା, ତାହେଲେ ତାର ସଂଯୁକ୍ତିଟା ସବୁଠି ସମାନ ଥିବ, ତାର ଧର୍ମଟା ସବୁଠି ସମାନ ଲାଗୁଥିବ। ଯୌଗିକର ମସୃଣତା ଓ ରଙ୍ଗ ମଧ୍ୟ ସର୍ବଦା ସମାନ ଥାଏ ବୋଲି ଆମେ ନିରୀକ୍ଷଣ କରିପାରିବା। ଯୌଗିକର ନିର୍ଦ୍ଦିଷ୍ଟ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ଯେପରି ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼, କିନ୍ତୁ ଆମେ ଜଳକୁ ଯଦି ଲୁଣ ସହିତ ମିଶାଇ ଦେବା, ସେଇ ମିଶ୍ରଣର ସ୍ଫୁଟନାଙ୍କ 100ରୁ ଅଧିକା ହେଇଯିବ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ହୋଇଥାଏ। ଏବଂ ଜଳ ଆଉ ଏସିଟୋନ୍ର ମିଶ୍ରଣକୁ ଯଦି ଆମେ ଫୁଟେଇବା, ତାହେଲେ ତା ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ହୋଇଥାଏ। ଏଥିରୁ ଆମେ ଜାଣିଲେ କ'ଣ ଯେ ଯୌଗିକର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ନିର୍ଦ୍ଦିଷ୍ଟ ଥାଏ। ତା ମିଶ୍ରଣ ଏବଂ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର ନୂତନ ପଦାର୍ଥ ସୃଷ୍ଟି କରନ୍ତି ନାହିଁ। କିନ୍ତୁ ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ, କିନ୍ତୁ ସୃଷ୍ଟି ହେଉଥିବା ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କ ଧର୍ମ ପ୍ରଦର୍ଶନ କରେ, କିନ୍ତୁ ସୃଷ୍ଟି ହେଉଥିବା ନୂତନ ପଦାର୍ଥଟି ଯାହା ଯୌଗିକଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ମିଶ୍ରଣର ଉପାଦାନ ଗୁଡ଼ିକ ଅତି ସହଜରେ ସରଳ ଭାବରେ ପୃଥକ କରାଯାଇପାରେ। କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଆମେ ଯୌଗିକର ଉପାଦାନକୁ ଅଲଗା କରିପାରୁ। ଆଜି ଆମେ କ'ଣ ଜାଣିଲେ? ଆମେ ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କଲେ। ଜଳର ଶୁଦ୍ଧିକରଣ ପଦ୍ଧତିରେ ପାନୀୟ ଜଳ ପ୍ରସ୍ତୁତ କଲେ। ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଲେ। ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ ଭୌତିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରିବ ବୋଲି ଜାଣିଲେ। ମୌଳିକ ଗୁଡ଼ିକ ଧାତୁ, ଅଧାତୁ, ଉପଧାତୁ ଭାବରେ ବିଭକ୍ତ କରାଯାଇପାରିବ ବୋଲି ଜାଣିଲେ। ଧାତୁ, ଅଧାତୁ ଓ ଉପଧାତୁର ଭୌତିକ ଧର୍ମଗୁଡ଼ିକ ଜାଣିଲେ। ଦୁଇ ବା ଅଧିକ ମୌଳିକ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି ବୋଲି ଜାଣିଲେ। ଆଉ ମଧ୍ୟ ମିଶ୍ରଣ ଓ ଯୌଗିକ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଜାଣିଲେ। ଧନ୍ୟବାଦ।